ନମସ୍କାର, ମୁଁ ଲିପି, ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ ଆଜି ହେଉଛି 2020ର ଲାଷ୍ଟ, ଲାଷ୍ଟ ନୁହଁ, 30 ଡିସେମ୍ବର ଆଜି। 31ଷ୍ଟରେ ମୋର ଏ ଭିଡ଼ିଓଟା ଯିବ, ସେଥିପାଇଁ ମୁଁ ଲାଷ୍ଟ ଭିଡ଼ିଓ ବୋଲିକି କହୁଛି, କାହିଁକିନା 31ଷ୍ଟରେ ଭିଡ଼ିଓଟା ମୋର ଗଲେ 2020ର ଲାଷ୍ଟ ଭିଡ଼ିଓ ଏଇଟା ହେବ। ତ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷ ପାଇଁ ଅଭିନନ୍ଦନ, ନେକ୍ସଟ ଭିଡ଼ିଓରେ ପାଇବେ। ଆଉ 2020ରେ କାହାର କ'ଣ ସବୁ ଫାଇଦା ହେଇଛି, କିଛି ପଜିଟିଭ୍ କିଛି ନେଗେଟିଭ୍। ଏବେ ତ ସମସ୍ତଙ୍କର ମାନେ ଗୋଟେ ଅଭିଯୋଗ କି 2020ରେ କିଛି କାହାର ଭଲ ଜିନିଷ ହିଁ ହେଇନି। ସେମିତି ନୁହଁ ଯେ ସମସ୍ତଙ୍କର ମାନେ କମ୍ପ୍ଲେନ୍ ଅଛି କି କୋରୋନା ପାଇଁ, ଏଇଟା ଗୋଟେ ବାହାନା। ଏମିତିରେ ବି କିଛି ଭଲ ଜିନିଷ ଖରାପ ଜିନିଷ ସବୁ ଲାଗିକି ଥାଏ, ମିଶିକି ଥାଏ। ମୋର ତ ସେମିତି କିଛି ମୋ ଜାଣିବାରେ କିଛି ନେଗେଟିଭ୍ ପଜିଟିଭ୍ ସବୁ ମିଶିକି ଅଛି, ସେମିତି କିଛି ଖାସ୍ ନାହିଁ କି ସେମିତି କିଛି ଖରାପ ବି ହେଇନି। ତ ଚାଲନ୍ତୁ, ଆପଣଙ୍କର କ'ଣ କେମିତି 2020 କଟିଛି ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ପକ୍କା ଲେଖିକି ଜଣେଇବେ। ଆଉ ସମସ୍ତଙ୍କଠୁ ଶୁଣିବା ହେଲା କ'ଣ କ'ଣ ସବୁ ହେଇଛି। ଆଉ ମୁଁ ଏଠି ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ଦେଖନ୍ତୁ। ତ ମୁଁ ଗୋଟେ ଫଟୋ ଆପଣମାନଙ୍କୁ ଦେଖାଉଛି, ଦେଖିବେ, ଦେଖିକି ମୋତେ ଲାଷ୍ଟକୁ ମୁଁ ଦେଖିକି ଆପଣମାନେ କମେଣ୍ଟ କରନ୍ତୁ। ପୁରା ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ମୋ ଭିଡ଼ିଓ ଭିତରେ ହିଁ ସେ ଫଟୋରେ କିଏ ମୋ ଭିଡ଼ିଓ ଭିତରେ ହିଁ କହିଛି, ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟା ପୁରା ଦେଖିବାକୁ ପଡ଼ିବ, ବୁଝିପାରିଲେ? ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଫଟୋଟା ଦେଖାଉଛି। ଫାଷ୍ଟରେ ଏମିତି ଦେଖନ୍ତୁ, ତାପରେ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖେଇବି। ଦେଖନ୍ତୁ, ଭଲସେ ଦେଖନ୍ତୁ। ତ ଏମିତି ତ ଦେଖିଦେଲେ, ଆଉ ବ୍ୟାକ୍ କ୍ୟାମେରାରେ ଦେଖେଇବା କିଛି ଆବଶ୍ୟକ ମନେ କରୁନି ମୁଁ ଭାବୁଛି। ତ ମୁଁ ଭିଡ଼ିଓ ଭିତରେ କହିବି ସେ କିଏ, ତା ପାଇଁ ଆପଣମାନଙ୍କୁ ପୁରା ଭିଡ଼ିଓଟା ଦେଖିବାକୁ ପଡ଼ିବ। ଆଉ ଯଦି ଏବେ ଗେସ୍ କରିଦେଉଛନ୍ତି ସାଙ୍ଗେ ସାଙ୍ଗେ, ତାହେଲେ କମେଣ୍ଟ କରି ପକ୍କା କୁହନ୍ତୁ। ତ ଚାଲନ୍ତୁ, କ'ଣ କ'ଣ ଆଜି ହେଉଛି ଦେଖିବା।
ହାଇ, ସେ ଚିକେନ୍ ତରକାରୀ କରୁଛି। ଏତେ ବାଗ ବନଉନି, ତଥାପି ମୁଁ ଦେଖୁଛି ଆପଣମାନଙ୍କୁ କେମିତି ବନଉଛି ସିଏ। ହଁ, ହାଇ କରିଦିଅନ୍ତୁ।
ତା ଥାଳି ସେପଟେ ଥୋଇଛି ହେଲା।
କାହାର? Hi, advance happy new year all of you. ତ ବହୁତ ଜଣ କମେଣ୍ଟ କରୁଥିଲେ, ତ କମେଣ୍ଟ ଦେଖିଲି, ତ ସେମାନେ ପଚାରୁଛନ୍ତି କି ଏତେଦିନ ହେଲାଣି କ'ଣ ପାଇଁ ଭାଇ ଗାଁରେ ଅଛନ୍ତି ଆଉ ଅଫିସ୍ କ'ଣ ପାଇଁ ଯାଉନାହାନ୍ତି। ତ ଆପଣମାନେ ତ ଜାଣିଥିଲେ କି 6ରୁ 7 ମାସ ହେଲାଣି ଆମର ଚାଲିଛି, ଲକଡାଉନ୍ ଚାଲିଛି। ତ 6-7 ମାସ ତଳେ ଆମର ଯେତେବେଳେ ଲକଡାଉନ୍ ଷ୍ଟାର୍ଟ ହେଇଗଲା ଇଣ୍ଡିଆରେ, ସେତେବେଳେ ଆମର ଅଫିସ୍ ବନ୍ଦ କରିଦେଇଥିଲେ କି ଘରୁ କାମ କରିବା ପାଇଁ। ତ ଘରୁ କାମ କରୁଥିଲୁ। ଆଉ ତାପରେ 6 ମାସ ଖଣ୍ଡ ପରେ ଆମର କ'ଣ ହେଲା ନା, ନଭେମ୍ବର 18 ବେଳକୁ ଅଫିସ୍ ଫିଟିବାର ଥିଲା। ତ ୱାର୍କ ଫ୍ରମ୍ ହୋମ୍ ଯେଉଁ ଆମର ଥିଲା, ତ ୱାର୍କ ଫ୍ରମ୍ ହୋମ୍ ଆମର ନଭେମ୍ବର 18 ପର୍ଯ୍ୟନ୍ତ ଥିଲା। ତ ନଭେମ୍ବର 18 ଯେତେବେଳେ ହେବାକୁ ଥିଲା, ନଭେମ୍ବର ଷ୍ଟାର୍ଟିଂରୁ ଫାଷ୍ଟ ୱିକ୍ରୁ ସେମାନେ କ'ଣ କଲେ, ଆମକୁ ଏକ୍ସଟେଣ୍ଡ କରେଇଦେଲେ ଡିସେମ୍ବର ଏଣ୍ଡ ପର୍ଯ୍ୟନ୍ତ। ଜାନୁଆରୀ 18କୁ ରଖିଥିଲେ ଆକ୍ଚୁଆଲି। ତ ଏବେ ଜାନୁଆରୀ ହେବା ପୂର୍ବରୁ ଡିସେମ୍ବର ଏଣ୍ଡରେ ଆଉ ଗୋଟେ ଆମର ନୋଟିସ୍ ଆସିଛି, ଯେଉଁଟାକି ଆମର ହେଇଗଲା ଏପ୍ରିଲ 4। ତ ଏବେ ଆମର ୱାର୍କ ଫ୍ରମ୍ ହୋମ୍ ଏପ୍ରିଲ 4 ପର୍ଯ୍ୟନ୍ତ ହେଇଗଲା, ଯାହାଫଳରେ କି ଆମେ କ'ଣ କରିବୁ, ଘରେ ବସିକି ଆମେ ଯେମିତି ଅଫିସର ସିଷ୍ଟମ୍ ଆମେ ଅନ୍ କରି କାମ କରୁଥିଲୁ, ଏବେ ଆମେ ଘରେ ସିଷ୍ଟମ୍ରେ ଆମେ ଇଣ୍ଟରନେଟ୍ କନେକ୍ସନ୍ କରିକି ଅଫିସର ସିଷ୍ଟମ୍କୁ ଅନ୍ କରିବୁ। ଘରୁ ବସିକି ଆମେ ଅଫିସର ସିଷ୍ଟମ୍କୁ ଅନ୍ କରୁଛୁ, କାରଣ ସେଇଟା ଆମର କ୍ଲାଉଡ଼୍ ସର୍ଭରରେ ରହୁଛି। ସେଗୁଡ଼ା ସବୁ କ୍ଲାଉଡ଼୍ ଡାଟାବେସ୍ ଯେଉଁଟା ଜାଣିଥିବେ ଆପଣମାନେ, ଯେଉଁମାନେ ସଫ୍ଟୱେର୍ ଲାଇନ୍ରେ ଥିବେ ସେମାନେ ଜାଣିଥିବେ। ତ ଆମେ ଅଫିସର ଲ୍ୟାପଟପ୍ କିମ୍ବା ଅଫିସର ସିଷ୍ଟମ୍ ଯେଉଁଟା ବି ଅଛି, ତ ସେଇଟା ଆମେ ଘରୁ ଫିଟଉଛୁ, ଫିଟେଇକି କାମ କରୁଛୁ। ଯେମିତି ଅଫିସିଆଲ ୱାର୍କିଂ ଆୱାରରେ ଆମେ କାମ କରୁ 10ଟାରୁ ସନ୍ଧ୍ୟା 6ଟା, ସେମିତି ଆମେ 10ଟାରୁ ସନ୍ଧ୍ୟା 6ଟା ଏଠି ଘରେ ବସି କାମ କରୁଛୁ।
ତ ତେଣୁ ସେଥିରେ ସାଲାରୀରେ କିଛି ଇଏ ନାହିଁ। ସାଲାରୀ ଯେତିକି ସେଠି ମିଳୁଥିଲା, ସେତିକି ଏବେ ବି ସେତିକି ମିଳୁଛି, କିଛି ସେଥିରେ କଟିବାର ନାହିଁ। କାରଣ ଆମର ତ କାମଟା କଣ୍ଟିନ୍ୟୁଅସଲି ଚାଲିଛି ନା, ଆମେ ତ ଏମିତି ନୁହେଁ କି ଛୁଟିରେ ଅଛୁ, ଛୁଟିରେ ନାହୁଁ। ତ ହଁ, ଯେମିତି ଆମେ ନର୍ମାଲି ଛୁଟି ନେଉଥିଲୁ, ଅଫିସରେ ଟାଇମ୍ରେ ବି ଆମେ ଛୁଟି ନେଉଥିଲୁ, ସେମିତି ଆମେ ଛୁଟି ନେଉଛୁ, ଘରେ ରହିକି ବି ଆମେ ଛୁଟି ନେଉଛୁ। ସେଇଟା ତ ଆନାଦର ମ୍ୟାଟର୍। କିନ୍ତୁ ଆମେ ଘରୁ କାମ କରୁଛୁ, ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଏବେ ଏପ୍ରିଲ 4 ପର୍ଯ୍ୟନ୍ତ ଚାଲିଛି। ଆଉ ଏପ୍ରିଲ 4କୁ ଯଦି ଅଧିକ ଏକ୍ସଟେଣ୍ଡ କରିବେ ତ ବହୁତ ଭଲ କଥା, କାରଣ ଏପର୍ଯ୍ୟନ୍ତ ତ ପୁରା କ୍ଲିଅର୍ ହେଇନି। ତ ଯେହେତୁ କ୍ଲିଅର୍ ହେଇନି, ତ ଯଦି ସେମାନେ ଏକ୍ସଟେଣ୍ଡ କରିବେ ବହୁତ ଭଲ ହେବ। ଆଉ ଯଦି ଏକ୍ସଟେଣ୍ଡ ନ କରିବେ ତାହେଲେ ଭଲ କଥା, ଏପ୍ରିଲ 4 ପର୍ଯ୍ୟନ୍ତ ଆମର କଣ୍ଟିନ୍ୟୁ ହେବ ୱାର୍କ ଫ୍ରମ୍ ହୋମ୍। ଆଉ ଆଶା କରୁଛି ମୁଁ ଆପଣଙ୍କର ସମସ୍ତ କୋଶ୍ଚିନ୍ର ଆନ୍ସର୍ ଦେଇଛି। ଆଉ ଯଦି ଆପଣଙ୍କର ବି କିଛି ମନରେ କୋଶ୍ଚିନ୍ ଅଛି, ତ ଆପଣ ପଚାରି ପାରିବେ, ମୁଁ ତା'ର ଆନ୍ସର୍ ଦେଇଦେବି। ଆଉ ଆପଣଙ୍କୁ ଆଉ ଥରେ ମୁଁ ଆଡ଼ଭାନ୍ସ ହାପି ନ୍ୟୁ ଇୟର୍ ଜଣାଉଛି। Happy new year one more time, thank you. ତ ଏବେ ଦେଖନ୍ତୁ, ଏପଟରେ ଆମର ଯେଉଁ ଡଙ୍ଗାଟା ଥିଲା, ସେ ଡଙ୍ଗା ଏପର୍ଯ୍ୟନ୍ତ ଭାଙ୍ଗି ଭୁଙ୍ଗି ଗଲାଣି ସେ ଡଙ୍ଗା। ଆଉ ଏପଟରେ ଦେଖନ୍ତୁ, ଗୋଟେ ପିଲା ଦୌଡ଼ୁଛି। ଦେଖ, ଗୋଟେ ପିଲା ଦୌଡ଼ୁଥିବ। ହଁ, ଦେଖନ୍ତୁ, ଏ ପିଲା ପଛପଟରେ ଗୋଟେ ଲୁଚିଛି। ଟିକେ ନନା ସାଇଡ୍ ହେଇଯାଅ, ବାସ୍। ଏ ପିଲାକୁ ଦେଖ। ସିଏ ଆକ୍ଚୁଆଲି କ'ଣ, ଗାଁରେ ଯାହାର ବାସନ ଫାସନ ଅଧିକ ହେଇଗଲା, ତ ତାକୁ ଦେଲେ ସେ ମାଜିଦିଏ ସେ ପିଲାଟି ହେଲା।
ହ୍ୟାଲୋ, ତ ଆପଣମାନେ ଦେଖିପାରୁଥିବେ ଆମେ ଏବେ ଖାଇବାକୁ ବନାଉଛୁ। ଆଉ ଖାଇବାରେ ଆମର ବନା ହେଇଛି ଆଜି କୋବି ଆଳୁ ଭଜା। କୋବି ଆଳୁ ଭଜା ଯେଉଁଟାକି ଟିକେ ଭଲ ଦେଖାଯାଉନି, ଭଜା ହେଲା ପରେ ଭଲ ଦେଖାଯିବ। ଆଉ ଏଠି ନାନୀ ଅଟା ଚକଟୁଛନ୍ତି। ଆଉ କ୍ୟାମେରା ପଛରେ ଅଛନ୍ତି ଆମର ଦିଅର ବାବୁ, ଯାହାଙ୍କୁ ଆପଣମାନଙ୍କ ସହିତ ମୁଁ ମିଶେଇ ଦେଉଛି। କ୍ୟାମେରା ଟିକେ ଦିଅ। ଦେଖନ୍ତୁ, ଇଏ ହେଉଛନ୍ତି ଆମର ଆଶିଷ।
ଚିମୁଟାଟା କାହିଁ ତା ହାତକୁ ଦଉଛୁ?
ମୁଁ ଦେଇନି, ଇଏ ହେଉଛନ୍ତି ଆମର ଆଶିଷ। ତ
ସେ ଥରେ ନେଲେ ଛାଡ଼ିବ।
ପ୍ରଥମ ଥର ପାଇଁ ସେ ଭିଡ଼ିଓରେ ଆସିଛନ୍ତି, ସେଥିପାଇଁ ସେ ବହୁତ ଲାଜ କରୁଛନ୍ତି।
କୁଆଡେ ଗଲା ସେ ମା?
ଆଉ ସିଏ ହେଉଛନ୍ତି ସବୁଠୁ ଷ୍ଟାଇଲିଶ ଦିଅର ଆମର। କ'ଣ ହେଲା? ଶୁଣ, ଏଠିକି ଆସ।
ଆଜ୍ଞା।
ବର୍ତ୍ତମାନ ତମେ କ'ଣ କରୁଛ କୁହ ଭିଡ଼ିଓରେ।
ବିଟେକ୍ ଆଡମିସନ କରୁଛି।
ହେଇ, ସେ ନଙ୍ଗୁ ହେଇ ପଳେଇ ଆସିଲା।
ଆଜ୍ଞା।
ଠିକ୍ ଅଛି, ମୁଁ ପରେ ଟିକେ ଆପଣମାନଙ୍କ ସହିତ ମିଶୁଛି। ହାଇ ଫ୍ରେଣ୍ଡସ୍, ତ ଗୁଡ୍ ମର୍ଣ୍ଣିଂ। ଆଉ ଏତେ ସମୟ ଧରିକି ଲାଷ୍ଟ ଟାଇମ୍ ପୁରା ଦେଖିକି ଆସିଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ତ ମୁଁ ଆପଣମାନଙ୍କୁ ଯେଉଁ ଫଟୋ ଦେଖିଥିଲି ଫାଷ୍ଟରୁ, ତ ସେ ଫଟୋରେ ହେଉଛନ୍ତି ଆପଣମାନଙ୍କର ପ୍ରିୟର ଭାଇ ଶିବାଶିଷ। ଆଜି ହେଉଛି 31 ଡିସେମ୍ବର, କାଲି ହେଉଛି ନ୍ୟୁ ଇୟର୍। ଟ୍ରାଏ କରିବି ଆଜି ଗୋଟେ ଭିଡ଼ିଓ ବନେଇବା ପାଇଁକି, ଯେଉଁଟାକି ଆପଣମାନଙ୍କ ପାଇଁ 1 ଜାନୁଆରୀ 2021କୁ ଯିବ, ମାନେ କାଲି। ତ ଠିକ୍ ଅଛି, ମୁଁ ରହୁଛି, ବାଏ, ଆଉ ହାପି ନ୍ୟୁ ଇୟର୍।